ପଳାଶପଙ୍ଗାସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାଶପଙ୍ଗା ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବ ଅବସରରେ ପରିଚାଳନା ସମିତିର ସଭାପତି ଦଶରଥ ଗିରି, ସମ୍ପାଦକ ଇନ୍ଦ୍ରମଣି ମହାନ୍ତ ଯୋଗଦେଇ ଶିଶୁମାନଙ୍କ ମନରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 113ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଉକ୍ତ ବିଦ୍ୟାଳୟର ବିଜ୍ଞାନ ଆଚାର୍ଯ୍ୟ ପଞ୍ଚାନନ ମହାଙ୍କୁଡ଼, ଶୁଭଶ୍ରୀ ମହାନ୍ତ, ବୈଷ୍ଣବ ମହାନ୍ତ, ଯଦୁମଣି ମୁଣ୍ଡା ସମସ୍ତ ପ୍ରକଳ୍ପଗୁଡ଼ିକୁ ନିରୀକ୍ଷଣ କରି ମୂଲ୍ୟାଙ୍କନ କରିଥିଲେ। ଉତ୍ସବରେ 4 ନମ୍ବର ଜୋନ୍ ଜିଲ୍ଲାପରିଷଦ ଲୀଲାବତୀ ମହାନ୍ତ ବର୍ତ୍ତମାନ ବିଜ୍ଞାନର ଆବଶ୍ୟକତା ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ପଳାଶପଙ୍ଗା ପଞ୍ଚାୟତର ସରପଞ୍ଚ ବାସନ୍ତୀ ନାୟକ, ପରିଚାଳନା ସମିତିର ସଭାପତି ଦଶରଥ ଗିରି ପିଲାମାନଙ୍କୁ ବିଭିନ୍ନ ବୈଜ୍ଞାନିକମାନଙ୍କର ଉଦାହରଣ ଦେଇ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷମାନନ୍ଦ ମହାନ୍ତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜ୍ଞାନ ମେଳାରେ ବିଦ୍ୟାଳୟ ସୁମିତ୍ରା କୁଟନ, ମାଳତୀ ମହାନ୍ତ, କ୍ଷୀରମଣି ମହାନ୍ତ ସହିତ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ସମ୍ଭବ ହୋଇପାରିଥିଲା। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।